ଆମେ ତ ଆଜି ଆସିଛୁ, ଲିଷ୍ଟରେ ଆମର ତ ସାମିଲ କରିବାର ଅଛି, ନହେଲେ ବନ୍ଦ କରିବାର ଅଛି, ନହେଲେ ସାର୍ଙ୍କ, ଜିଲ୍ଲାପାଳଙ୍କ ଅଫିସରେ ଆମେ ବସିବୁ। ଆଉ କ'ଣ ବୋଲୁଛନ୍ତି ଶିକ୍ଷକ? ଆମକୁ ଦେଲେ, କିନ୍ତୁ ବର୍ତ୍ତମାନ ଆମକୁ ବଞ୍ଚିତ କରିଦଉଛନ୍ତି।
ଇଆଡ଼େ ଦେଖନ୍ତୁ କ୍ୟାମେରା।
ବୁଝିଲେ କି? ତେଣୁ ଆମର ଅବସ୍ଥା ହଉଛି ଏଭଳି। ତେଣୁ ଆମ ସହିତ ଖେଳ ଖେଳୁଛନ୍ତି। ତାପରେ ଡାଇରେକ୍ଟର ସାର୍ଙ୍କୁ ମୁଁ ରାୟଗଡ଼ାର ଠାରୁ ସୂଚାଇବାକୁ ଚାହୁଁଛି ଯେ ଏଡ଼େ ବଡ଼ ଡାଇରେକ୍ଟର ହେଇକି ଓଡ଼ିଶାରେ ଥାଇକି 15/5/2023ରେ ସେ ଚିଠି କଲେ, 11/2/2000 ପୂର୍ବରୁ ଆଡଭର୍ଟାଇଜରେ ଯେଉଁମାନେ ପାଇଛନ୍ତି ସେମାନଙ୍କୁ କୌଣସି ଜିନିଷ ଲାଗୁ ହବନି ବୋଲିକି। ସେ କେମିତି ଭର୍ଚୁଆଲ ମିଟିଂ କରିଦେଇକି ଆମକୁ ବଞ୍ଚିତ କରିଦେଲେ? ଭାରି ଏଡ଼େ ବଡ଼ ସିଟ୍ରେ ଥାଇକି ଏଭଳି କାମ କ'ଣ?
ସେପଟେ କ୍ୟାମେରା ଦେଖ।
ବୁଝିଲେ କି? ଆମେ ମାନେ ସେ ଆମେ ନା ସାର୍ଙ୍କ ପାଖକୁ ଯାଇପାରିବୁ, ସାଧାରଣ ଟିଚର ଆମ ସହିତ ଖେଳ ଖେଳୁଛନ୍ତି ସାର୍। ବୁଝିଲେ କି? ଆମେ ଯଦି ଅଯୋଗ୍ୟ, ଆମେ ଓଟିଇଟି ନାହିଁ, 11/2/2011 ପୂର୍ବରୁ ଗ୍ରାଜୁଏସନ ନାହିଁ, ଆମେ ଯେଉଁ ଜାଗା ରଖିବା କଥା ସେଟା ରଖିଦେଇଥାନ୍ତ।
ଶୁଣନ୍ତୁ, ଆପଣଙ୍କୁ ଯଦି ଦାବି ନ ଶୁଣିଲେ ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ କଲେକ୍ଟରଙ୍କ ଅଫିସ ସାମ୍ନାରେ ଧାରଣା ଦବୁ।
କେତେ ଦିନ ଭିତରେ?
ଆମେ ତ ଆଜି ଆସିଛୁ, ଲିଷ୍ଟରେ ଆମର ତ ସାମିଲ କରିବାର ଅଛି, ନହେଲେ ବନ୍ଦ କରିବାର ଅଛି, ନହେଲେ ସାର୍ଙ୍କ, ଜିଲ୍ଲାପାଳଙ୍କ ଅଫିସରେ ଆମେ ବସିବୁ। ଆଉ କ'ଣ ବୋଲୁଛନ୍ତି ଶିକ୍ଷକ ଭାଇ? ମୋ କଥାକୁ ଯିଏମାନେ ହଁ ବୋଲି ଥରେ ହାତ ଟେକନ୍ତୁ।
ମୁଁ ଗୋଟେ ପଦ ଗର୍ଜନା ଶ୍ରୀନିବାସ।
ସାର୍, ଆପଣ ପରିଚୟ?
ମୋ ନାମ ହେଉଛି ଗର୍ଜନା ଶ୍ରୀନିବାସ, ଶିକ୍ଷକ, ପଦ୍ମପୁର ବ୍ଲକ। ଆଉ ଆମ ରାୟଗଡ଼ା ଜିଲ୍ଲାରେ ପ୍ରାୟ 200 ଶିକ୍ଷକ ଏଇ ସରକାରଙ୍କର ଏହି ପ୍ରକାର ଯେଉଁ ଦ୍ୱନ୍ଦ୍ୱାତ୍ମକ ଚିଠିରେ ବଞ୍ଚିତ ହେଉଛୁ। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି, 2021 ଅକ୍ଟୋବର ମାସରେ ଆମକୁ ଲେଭେଲ୍ 4ରୁ ପଦୋନ୍ନତି ଦେଲେ। କେଉଁ କ୍ୟାଡର ରୁଲ୍ ଅନୁସାରେ ଦେଲେ? ସେତେବେଳେ ଏଇ 2019 କ୍ୟାଡର ରୁଲ୍ କେଉଁଠି ଥିଲା? କେଉଁଠି କିଏ ଏହାକୁ ଲୁଚେଇକି ରଖିଥିଲା? ଆଜି 2023 ମସିହାରେ କାହିଁକି ଏଇ କ୍ୟାଡର ରୁଲ୍ଟାକୁ ବାହାର କଲେ? ହଉ, ବାହାର କଲେ, ତାହିଁରେ ବି ବହୁତ ଦ୍ୱନ୍ଦ୍ୱ ଅଛି। କିନ୍ତୁ ଡିଓ ଆମର ଡାଇରେକ୍ଟର ମହୋଦୟ ୟା ପାଇଁ ଗୋଟେ ସ୍ପଷ୍ଟୀକରଣ ଆମକୁ 15/5/2023ରେ ଦେଲେ, ଯାହାକୁ କି ଆମେ ସମସ୍ତେ ସ୍ୱାଗତ କଲୁ। କିନ୍ତୁ ଇତିମଧ୍ୟରେ ଆମେ ଏଇ ଡିଓ ଅଫିସର ବିଭିନ୍ନ ଆମର ପଦାଧିକାରୀମାନଙ୍କ ମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ, ସେମାନେ କହୁଛନ୍ତି ଡାଇରେକ୍ଟର ଆମକୁ ଭର୍ଚୁଆଲରେ ସବୁ କିଛି ଜଣାଉଛନ୍ତି। ଆଚ୍ଛା, ଭର୍ଚୁଆଲରେ ଜଣେଇଦେଲେ ଏଇଟା ହେଇଯିବ? ମୁଁ ଅନୁରୋଧ କରୁଛି ଡାଇରେକ୍ଟର ମହୋଦୟଙ୍କୁ, ଯଦି ସେଟା ଯଦି ବନ୍ଦ କରିବାର ଅଛି, 15/5ରେ ଯଦି ନାକଚ କରିବାର ଅଛି, ରଦ୍ଦ କରିଦିଅନ୍ତୁ, ଚିଠି କରିଦିଅନ୍ତୁ। ଏହା ହେଉଛି ଆମର ରାୟଗଡ଼ା ଜିଲ୍ଲାର 200 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାବି ଆଉ ସମସ୍ୟା। ଆଉ ଆମକୁ ଯଦି ସେମାନେ ବାହାର କରିବା ପାଇଁ ଚାହୁଁଛନ୍ତି, ସେଥିରୁ ଯଦି ପ୍ରତ୍ୟାହାର କରି ନେବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ମୂଳ ଆମ ସ୍ଥାନକୁ ଆମକୁ ଥଇଥାନ କରିଦିଅନ୍ତୁ। ତାପରେ ସେମାନେ ଯାହା କରିବେ କରନ୍ତୁ, ଆମର କୌଣସି ଦୁଃଖ ନାହିଁ। ଆଉ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ପାଣ୍ଡିଆନ ସାର୍, ଗଣଶିକ୍ଷା ମନ୍ତ୍ରୀ, ଡାଇରେକ୍ଟର ମହୋଦୟ, କମିଶନର ମ୍ୟାଡ଼ାମକୁ ଏବଂ ଆମର ରାୟଗଡ଼ା ଜିଲ୍ଲାର ଡିଓ ମହୋଦୟ, ଏଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛୁ, ୟା ଉପରେ ଟିକେ ପୁନର୍ବିଚାର କରିବେ ଆଉ ଆମକୁ ନ୍ୟାୟ ପ୍ରଦାନ କରିବେ। ଧନ୍ୟବାଦ।
ଆମେ ତ ଯାହା ଜିନିଷ ହେଲା ଆପଣଙ୍କ ପାଖ ଆସିକି କହିବୁ, ଆମେ କାହିଁକି ଡାଇରେକ୍ଟର ପାଖକୁ? ଆମେ ତ ଆପଣଙ୍କ ପାଖ ଆସୁଛୁ। ଗୋଟେ ରିକ୍ୱେଷ୍ଟ, ଦେବେ ତ ସମସ୍ତଙ୍କୁ ଦିଅନ୍ତୁ, ନାଇଁ ବୋଇଲେ ବନ୍ଦ କରିଦିଅନ୍ତୁ ଚିଠି ଆସିଲା ପର୍ଯ୍ୟନ୍ତ। ହଁ, ଦେଲେ ସମସ୍ତଙ୍କୁ ଦିଅନ୍ତୁ, ନଚେତ ବନ୍ଦ କରନ୍ତୁ।
ସାର୍, ଆପଣ ହୃଦୟଙ୍ଗମ କରନ୍ତୁ।
ସାର୍, ମୁଁ ଗୋଟେ କଥା କହୁଛି ସାର୍ଙ୍କୁ, ଆମ ସମସ୍ତଙ୍କ ତରଫରୁ ମୁଁ ଯାହା କହୁଛି ଟିକେ ଆମକୁ ଆମେ ଅନୁରୋଧ କରୁଛୁ, ଯଦି ଦେବେ ଲେଭେଲ 3 ଆମ ସମସ୍ତଙ୍କୁ ଯୋଉ ଆପଣ ଗୋଟେ ତାଲିକା ଛାଡ଼ିଥିଲେ ସେ ଅନୁସାରେ ସମ୍ପୂର୍ଣ୍ଣ ଦିଅନ୍ତୁ, ନଚେତ ବନ୍ଦ କରନ୍ତୁ। କିନ୍ତୁ କ୍ଷମା କରିବେ, ଯଦି ଆପଣ ଆମର କାଟିଲେ ଆମେ ଜିଲ୍ଲାପାଳ ଅଫିସରେ ସମସ୍ତେ ଅନଶନରେ ବସିବୁ।